ପଲ୍ଲୀ ନର୍ସରୀ ବଦଳାଇ ଦେଲା ମହିଳାଙ୍କ ଜୀବନଶୈଳୀ। ଦିନ ଥିଲା ଏହି ମହିଳାମାନେ ଘର ଚାରି କାନ୍ଥ ଭିତରେ ରହୁଥିଲେ। ହେଲେ ଏବେ ପ୍ରାୟ 2 ବର୍ଷ ହେଲା ସେମାନେ ଏକ ନର୍ସରୀ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ନିଜର ଆବଶ୍ୟକତା ପୂରଣ କରିବା ସହ ପରିବାରକୁ ସହାୟତା କରିପାରୁଛନ୍ତି। ଆଗକୁ ଏହି ନର୍ସରୀ ଆହୁରି ବଢ଼ାଇ ରୋଜଗାରକୁ ମଧ୍ୟ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛନ୍ତି ମହିଳାମାନେ। ଅନୁଗୁଳ ଜିଲ୍ଲାର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ଏଭଳି କରି ଦେଖାଇଛନ୍ତି। ଅନୁଗୁଳ ଜିଲ୍ଲାର କୁମୁରସିଙ୍ଗା ପଞ୍ଚାୟତ। ଏହି ପଞ୍ଚାୟତରେ 114ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ସେମାନଙ୍କ ମଧ୍ୟରୁ ଶ୍ରୀ ରାଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟତମ ଅଟେ। ଗତ 2017ରେ ଏହି ଗୋଷ୍ଠୀ ଗଠନ ହୋଇଥିଲା। ହେଲେ ରୋଜଗାରର କୌଣସି ମାଧ୍ୟମ ନଥିଲା। ଗତ 2020ରେ ଗୋଷ୍ଠୀର ମହିଳାମାନେ କିଛି କରି ରୋଜଗାର କରିବାକୁ ସ୍ଥିର କଲେ। ଓଡ଼ିଶା ଜୀବିକା ମିଶନର ଏକ ନର୍ସରୀ ସେହି ପଞ୍ଚାୟତ ପାଇଁ ମଞ୍ଜୁର ହୋଇଥିଲା। ତେଣୁ ଗୋଷ୍ଠୀର ମହିଳାମାନେ ସରପଞ୍ଚଙ୍କ ଜରିଆରେ ନିଜେ କରିବାକୁ କହି 1.5 ଲକ୍ଷ ଟଙ୍କାର ଅନୁଦାନ ଆଣିଥିଲେ। ଗାଁର ଏକ ଜମିକୁ ବାର୍ଷିକ 8,000 ଟଙ୍କା ଭଡ଼ା ସୂତ୍ରରେ ନେଇ କାମ ଆରମ୍ଭ କରିଥିଲେ। ସେଠାରେ ଭଳିକି ଭଳି ଫୁଲ, ଫଳ, ପନିପରିବା ଚାରା ପ୍ରସ୍ତୁତ କଲେ। ମହିଳାମାନେ ନିଜେ ମାଟି ଖୋଳିବା, ପଲିଥିନ୍ ପ୍ୟାକେଟ୍ରେ ଚାରା ଲଗାଇବା, ପାଣି ଦେବା, ଘାସ ବାଛିବା ଆଦି କାମ କରିଆସୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ସଦସ୍ୟ ଚାରା ବିକ୍ରି କରିବା ଓ ହିସାବ ରଖିବା ଦାୟିତ୍ୱରେ ଅଛନ୍ତି। ତେଣୁ ନିଜେ ଭିତରେ ସେମାନେ ସମନ୍ୱୟ ରଖି ସବୁ କାମ କରୁଛନ୍ତି। ବର୍ଷକୁ ଏବେ 50,000ରୁ ଅଧିକ ଟଙ୍କା ଲାଭ ପାଉଛନ୍ତି। ଆଗକୁ ନର୍ସରୀ ବଢ଼ାଇ ଅଧିକ ଚାରା ବିକ୍ରି କରି ଆହୁରି ଅଧିକ ଲାଭ ପାଇବାର ଲକ୍ଷ୍ୟ ରଖିଛନ୍ତି ମହିଳାମାନେ।
2 ବର୍ଷ ପ୍ରଥମରୁ ଆମେ ତ କିଛି SHG group କରିଥିଲୁ। ତାପରେ ଏ କାର୍ଯ୍ୟଟି ଆମେ ଆଣିଲା ଦିନରୁ ଆମ ସମସ୍ତ 10 ଜଣ ଯାକ ମେମ୍ବର ଆମେ ଦୁଇ ଦୁଇ ଜଣ କରି, ତିନି ତିନି ଜଣ କରି, ପାଳି କରି କରିକିନି ଘର କାମ ସବୁ ସାରି, ଆମେ ଘରର ରୋଷେଇବାସ କରି, ପିଲା ଛୁଆ ଧନ୍ଦା କରି, ଶାଶୁ ଶ୍ୱଶୁର ସ୍ୱାମୀମାନଙ୍କର ସେବା କରି, ତାପରେ ବି ଆମେ ଟାଇମ୍ ବାହାର କରିକିରି ଆସିକିରି ଆମ ଏ ବଗିଚାରେ ଆମେ ସମସ୍ତେ 2 ଘଣ୍ଟା 3 ଘଣ୍ଟା ଲେଖା ଆମେ ଟାଇମ୍ ଦେଇକିରି କାମ କରୁଛୁ। ଆମେ ବର୍ଷକୁ 50,000 ଟଙ୍କା ଲେଖା ଆମେ ଇନକମ୍ କରୁଛୁ।
ପଲ୍ଲୀ ନର୍ସରୀ ଆମେ 2 ବର୍ଷ ହେଲାଣି କଲୁନି। 50,000 ଆମେ ବର୍ଷକୁ ଲାଭ ପାଉଛୁ। ବିଭିନ୍ନ ପ୍ରକାର ଗଛ, ଫଳ, ଫୁଲ ଆଉ ଶୋ ଗଛ ସବୁ ଅଣାହେଉଛି। ଆମ୍ବ ଗଛ, ଅମୃତଭଣ୍ଡା ଗଛ, ଲେମ୍ବୁ ଗଛ, ପିଜୁଳି ଗଛ, ନଡ଼ିଆ ଗଛ ସବୁ ଅଣାହେଉଛି। ଆମର ଯେଉଁ ନ୍ୟୁଟ୍ରି ଗାର୍ଡ଼େନ୍ ଆମ ପଞ୍ଚାୟତରେ କରାହେଇଛି, ସେଠିକି ଲେମ୍ବୁ ଗଛ, ସଜନା ଗଛ, ପପୟା ଗଛ ଦିଆଯାଉଛି। ଆଉ କୋବି ଚାରା, ବାଇଗଣ ଚାରା, ସବୁ ବିଭିନ୍ନ ଚାରା ଅଛି, ସବୁ କିଣିକିନି ଲୋକମାନେ ନେଉଛନ୍ତି।
ଏଠାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ କିସମର ଚାରା ପଞ୍ଚାୟତର ପାର୍କ, ପୋଖରୀ ହୁଡ଼ା, ସ୍କୁଲ ଓ ଅନ୍ୟ ସ୍ଥାନରେ ରୋପଣ ପାଇଁ ନିଆଯାଏ। ବିଭିନ୍ନ ସ୍ଥାନରୁ ଲୋକେ ଆସି କିଣି ନିଅନ୍ତି। ଅନେକ ସମୟରେ ମହିଳାମାନେ ଗାଡ଼ିରେ ଚାରା ହାଟ ବଜାରକୁ ବିକ୍ରି କରିନିଅନ୍ତି। ଘର କାମ ସାରି ଦୈନିକ 2ରୁ 3 ଘଣ୍ଟା ପରିଶ୍ରମ କରନ୍ତି। ଏଥିରେ ବେଶ୍ ସଫଳତା ପାଇପାରିଛନ୍ତି ମହିଳାମାନେ। ଅର୍ଥ ରୋଜଗାର ହେଉଥିବାରୁ ସେମାନଙ୍କ ମନରେ ରହିଛି ପ୍ରବଳ ଆଗ୍ରହ। ଆଗକୁ କିଭଳି ଆହୁରି ରୋଜଗାର ବଢ଼ିବ, ସେଥିପାଇଁ ଚାଲିଛି ପ୍ରୟାସ।
ରାଜଲକ୍ଷ୍ମୀ SHG। ଆମେ ରାଜଲକ୍ଷ୍ମୀ SHGରେ 10 ଜଣ ମେମ୍ବର ଅଛୁ। ସେଇ 10 ଜଣଙ୍କ ମଧ୍ୟରୁ 2 ଜଣ ମାଟି ପୂରେଇକିନି ପଲିଥିନରେ ରଖୁ, ଆଉ 2 ଜଣ ଗଛ ଲଗାଇବାରେ ଗଛ ଆଣିକି ଚାରା ଲଗାଉ, 2 ଜଣ ପାଣି ଦେଉ, ଆଉ 2 ଜଣଙ୍କୁ ମାନେ ଗଛ ବିକ୍ରି ପାଇଁ ରଖିଥାଉ। ଆଉ 2 ଜଣ ଯେଉଁ ବଳିଲେ, ତାପରେ ଗଛ ଯେଉଁ ଗଛ ଅଣାଯାଉଛି, ତାପରେ ଯେଉଁ ବିକ୍ରି ହେଉଛି, ତାର ହିସାବ କିତାବ ସେ 2 ଜଣ ଦିଅନ୍ତି।
ଏଇ ରାଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଆମ କୁମୁରସିଂହା ଗ୍ରାମର। ଏଠି 10 ଜଣ ମହିଳା ମିଶି ଏଇ ଯେଉଁ ଚାରା ରୋପଣ କରୁଛନ୍ତି ଏବଂ ସେମାନେ ନିଜର ଘର କାର୍ଯ୍ୟ କରି ଅବଶିଷ୍ଟ ସମୟ ବାହାର କରି, ଘଣ୍ଟେ 2 ଘଣ୍ଟା ସମୟ ବାହାର କରି ଆସି ଯେଉଁ 10 ଜଣ ମା' ମାନେ ଅଛନ୍ତି, ସେମାନେ ଆସି ଏଠି କାମ କରୁଛନ୍ତି ଏବଂ ସେମାନେ ବର୍ଷକୁ 50,000 ଟଙ୍କା ଲାଭ ପାଉଛନ୍ତି।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।